ଆପଣଙ୍କୁ ସରକାରକୁ ସମୟ ଦିଅନ୍ତୁ ଯେ ଆକ୍ସନ ନେବାର। ଅଲରେଡ଼ି ମଧ୍ୟ 5-6 ମଧ୍ୟ ଆରେଷ୍ଟ କରିଛନ୍ତି, କଲପ୍ରିଟ୍କି ଆରେଷ୍ଟ କରିଛି ମଧ୍ୟ ସରକାର, ମାନେ ଗଭର୍ଣ୍ଣମେଣ୍ଟ ଡିଟେନ୍ କରିଛି, ତାଙ୍କୁ ମଧ୍ୟ ଫରୱାର୍ଡ କରିଛି।
ପାଇଲେ?
ତାପରେ ଆମର ଆକ୍ସନ ପ୍ରୋସେସ୍ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି, ଇନକ୍ୱାରି ମଧ୍ୟ ଚାଲିଛି। ପ୍ରଶାସନ ବହୁତ ତା ଉପରେ ନଜର ରଖିଛନ୍ତି। ଏବେ ସବୁଆଡ଼େ ମଧ୍ୟ ଶାନ୍ତି ଶୃଙ୍ଖଳା ଠିକଠାକ ଅଛି। ଆଉ ଯେଉଁ ସବୁ ଯୁବପିଢ଼ିମାନଙ୍କୁ ଆଉ କଟକବାସୀମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଶାନ୍ତି ବଜାଇ ରଖନ୍ତୁ।
ଅନ୍ ଅଛି,
ପ୍ରଶାସନ ଆଉ ସରକାର ମଧ୍ୟ ଆପଣମାନେ ଯେତିକି ଚାହୁଁଛନ୍ତି ଯେ ଆପଣଙ୍କର ଯଦି ଆକ୍ସନ ନେବା ପାଇଁ, ସରକାର ମଧ୍ୟ ତାଠୁ ଅଧିକା ବି ମଧ୍ୟ ଚିନ୍ତା କରିଛନ୍ତି।
ଅନ୍ ଏବେ କହୁଛୁ ଅନ୍ ଅଛି ବୋଲି।
ଆପଣଙ୍କୁ ସରକାରକୁ ସମୟ ଦିଅନ୍ତୁ ଯେ ଆକ୍ସନ ନେବାର। ଅଲରେଡ଼ି ମଧ୍ୟ 5-6 ମଧ୍ୟ ଆରେଷ୍ଟ କରିଛନ୍ତି, କଲପ୍ରିଟ୍କି ଆରେଷ୍ଟ କରିଛି ମଧ୍ୟ ସରକାର, ମାନେ ଗଭର୍ଣ୍ଣମେଣ୍ଟ ଡିଟେନ୍ କରିଛି, ତାଙ୍କୁ ମଧ୍ୟ ଫରୱାର୍ଡ କରିଛି।
ପାଇଲେ?
ତାପରେ ଆମର ଆକ୍ସନ ପ୍ରୋସେସ୍ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି, ଇନକ୍ୱାରି ମଧ୍ୟ ଚାଲିଛି। ପ୍ରଶାସନ ବହୁତ ତା ଉପରେ ନଜର ରଖିଛନ୍ତି।
କେଉଁ ତ୍ରୁଟି ରହିଗଲା ଏମିତି ଗୋଟେ ସ୍ଥିତି ଉପୁଜିଲା?
ଆପଣ ଦେଖନ୍ତୁ, ଏଇଟା ହେଇଥିଲା ଭସାଣିକି ନେଇକିନି ହେଇଥିଲା ତ୍ରୁଟି, ଯାହାକି ଇନସିଡେଣ୍ଟ ଗୋଟେ ହେଇ ଗୋଷ୍ଠୀ କନ୍ଦଳନ ହେଇଥିଲା, ଯାହାକି ତା ଉପରେ ମଧ୍ୟ ଆମେ କହିଥିଲୁ, ମୁଁ ନିନ୍ଦା କରିଥିଲି ସେ ଘଟଣାକୁ ଯେ ୟା ଉପରେ ନିନ୍ଦା, କଠୋର ମଧ୍ୟ ଆକ୍ସନ ନେବା ପାଇଁ ଆମେ ମଧ୍ୟ କହିଥିଲୁ। ସରକାର ମଧ୍ୟ ରାଜି ଅଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ରାଜି ଅଛନ୍ତି, ତା ଉପରେ କଠୋର ଆକ୍ସନ ନିଆଯିବ। ଆଉ ସେଥିପାଇଁ ଆଉ ଯୁବପିଢ଼ିମାନଙ୍କୁ ମୁଁ ଆହ୍ୱାନ କରୁଛି ଯେ ଧୈର୍ଯ୍ୟ ଧରନ୍ତୁ ଆଉ ସରକାରଙ୍କ ଆକ୍ସନକୁ ଅପେକ୍ଷା କରନ୍ତୁ।
କେତେ
ହଁ, 5-6 ଜଣ ଗିରଫ ହେଇଗଲେଣି, 6 ଜଣ।
କଟକକୁ ଶାନ୍ତି ଫେରିବ?
ନିଶ୍ଚୟ ଶାନ୍ତି ଫେରି ଆସିଲାଣି। ଏବେ ସମସ୍ତେ ମଧ୍ୟ କାଲମାଣ୍ଡ ଅଛନ୍ତି ଆଉ ପିସ୍ ହେଉଛି ଆମ ପାଇଁ ମେଜର ମେନ୍ ଆଜେଣ୍ଡା। ଯେହେତୁ ସବୁଠୁ ସଂସ୍କୃତି ଓ ଶାନ୍ତିପୂର୍ଣ୍ଣ ଏରିଆ, କୌଣସି ଆଗକୁ ବି ହେବନି।
ବିଭିନ୍ନ ଭାବେ ଦେଖାଯାଏ ଦୁର୍ଗା ପୂଜାର ଇମ୍ପାକ୍ଟଟା କାଳୀ ପୂଜାରେ ଦେଖାଯାଏ। ତ ବର୍ତ୍ତମାନ ଆଗକୁ କ'ଣ ପ୍ରିକସନ୍ ମେଜରମେଣ୍ଟ ନିଆଯିବ ଭାବୁଛନ୍ତି?
ଆଗକୁ ନିଶ୍ଚୟ ପ୍ରିକସନ ନିଆହବ। ସବୁ ସମସ୍ତଙ୍କ ସହିତ ବସିକିନି ଆଲୋଚନା ମଧ୍ୟ ଚାଲିଛି। ଯେତେ ରହିଲେ ଆମର କମିଟିଠୁ ଆରମ୍ଭ କରିକିନି ପୂଜା କମିଟିଠୁ ଆରମ୍ଭ କରି ଯେତେ ରାଜନୈତିକ ପାର୍ଟି ରହିଲେ, ଅଲ୍ ପାର୍ଟି ମେମ୍ବର ରହିଲେ, ସମସ୍ତଙ୍କ ବସି ଆଲୋଚନା ଚାଲିଛି, ଠିକଠାକ ରହିବ।
ସାର୍, ଆଉ ଏକ ପ୍ରସଙ୍ଗ, 15 ମାସ ହେଲାନି, ଟିମ୍ ବିଜେପି ଗଠନ ହେଲା ନାହିଁ, ଲାଗୁଛି ଆପଣଙ୍କୁ ଶୀଘ୍ର ଶୀଘ୍ର ହେଇଯିବ ସାର୍?
ବହୁତ ଶୀଘ୍ର ଏଣିକି ହେଇଯିବ, ଯାହାକି ଅଲରେଡ଼ି କହିସାରିଛନ୍ତି ରାଜ୍ୟ ସଭାପତି, ୟା ଉପରେ ତୁରନ୍ତ କରାଯିବ।
କ'ଣ ସାର୍, କାହାକୁ ପ୍ରାୟୋରିଟି ଦିଆହେଉଛି? ଥଇଥାନ ହେବ ନା ଦକ୍ଷତା ଦେଖାଯିବ ନା ନେତୃତ୍ୱକୁ ଦେଖାଯିବ?
ନିଶ୍ଚୟ ଆମ ରାଜ୍ୟ ସଭାପତି ଯାହା ନିର୍ଣ୍ଣୟ ନେବେ ଆଉ ପାର୍ଟି ମୁଖ୍ୟମନ୍ତ୍ରୀ ଯାହା ନିର୍ଣ୍ଣୟ ନେବେ ସେଇ ହିସାବରେ କରାଯିବ।
ପ୍ରକାଶ ବାବୁ କିଛି ଆଶା କରୁଛନ୍ତି?
ମୁଁ କହିଲି ଏଇଟା ହେଉଛି ନ୍ୟାସନାଲ ପାର୍ଟି ନୀତି, ଆଉ ଲିଡର ବି ଅଛନ୍ତି, ସରକାର ବି ଅଛନ୍ତି, ଯାହା ନିର୍ଣ୍ଣୟ ନେବେ ତାହା।